ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଆଜି ସନ୍ଧ୍ୟାରେ ଭୁବନେଶ୍ବରରେ ପହଞ୍ଚିଛି। ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ଅସ୍ଥି କଳସକୁ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ନିଆଯାଇଛି। ଶୋଭାଯାତ୍ରାରେ ବହୁ ବିଜେପି କର୍ମୀ ଓ ବାଜପେୟୀଙ୍କ ପ୍ରଶଂସକ ଯୋଗ ଦେଇଥିଲେ। ଦିଲ୍ଲୀ ଅଶୋକରୋଡ୍ ସ୍ଥିତ ପୁରୁଣା ବିଜେପି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସ୍ଥି କଳସକୁ ବିଭିନ୍ନ ରାଜ୍ୟର ବିଜେପି ସଭାପତିଙ୍କୁ ପ୍ରଦାନ କରିବା ପରେ ଏହାକୁ ଧରି ଓଡ଼ିଶା ଆସିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଆସନ୍ତାକାଲି ପୁରୀ ମହୋଦଧିରେ ଅସ୍ଥି ବିସର୍ଜନ ହେବ। ଏଥିପାଇଁ ମଧ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଉତ୍ତରା ଓ ପିପିଲି ଦେଇ ଅସ୍ଥି କଳସ ଶୋଭାଯାତ୍ରା ପୁରୀରେ ପହଞ୍ଚିବ। ମହୋଦଧିରେ ଅସ୍ଥି କଳସ ବିସର୍ଜନ କରାଯିବା ପରେ 24 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ସର୍ବଦଳୀୟ ପ୍ରାର୍ଥନା ସଭା କରାଯିବ।
ସମାଜର ସବୁ ରାଜନୈତିକ ସଂଗଠନର ମୁଖିଆ ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ବରେଣ୍ୟ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବୁ ଆସନ୍ତା ପରଦିନ ସାର୍ବଜନୀନ ପ୍ରାର୍ଥନା ସଭାରେ। ଏବଂ ଆମେ ଆଶା ରଖୁଛୁ, ଅଟଳଜୀଙ୍କର ଯେଉଁଭଳି ଭାବରେ ଅନେକ ଅବଦାନ, ଅସରନ୍ତି ଅବଦାନ ଓଡ଼ିଶା ପ୍ରତି ରହିଛି, ସମସ୍ତେ ନିଶ୍ଚିତ ରୂପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଉପସ୍ଥିତ ହେବେ। ଆସନ୍ତାକାଲି ପୁରୀ ଜଗନ୍ନାଥ ଧାମର ମହୋଦଧିରେ ଶ୍ରଦ୍ଧେୟ ଅଟଳଜୀଙ୍କର ଅସ୍ଥି ବିସର୍ଜିତ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ଯିବୁ। ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ସାଙ୍ଗରେ ବିଧାୟକ ଦଳର ନେତା ତଥା ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଉପସ୍ଥିତ ରହିବେ।
ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି କାର୍ଯ୍ୟାଳୟରୁ। ପ୍ରଶାନ୍ତ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟକୁ ନିଆଯାଇଛି। ବର୍ତ୍ତମାନ ବିଜେପି କାର୍ଯ୍ୟାଳୟର କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? କେଉଁମାନେ ସେଠି ଉପସ୍ଥିତ ଅଛନ୍ତି?
ମନ୍ଦିର ମାଳିନ ନଗରୀ ଭୁବନେଶ୍ୱରରେ ଆସିକରି ପହଞ୍ଚିଛି ଏବଂ ସାରା ଓଡ଼ିଶାର ଜନସାଧାରଣ ତାଙ୍କୁ ଭଲ ପାଉଥିବା, ଯେ ନିଜର ଆଦର୍ଶରେ ଅଚଳ ଅବିଚଳ ଏବଂ ଅବିରତ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ବ୍ରତ ରହି ଅଟଳ ଥିଲେ, ସେ ମହାନ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସରେ ପୁଷ୍ପାଞ୍ଜଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସନ୍ତାକାଲି ସକାଳେ ଜଗନ୍ନାଥ ଧାମ ପୁରୀ ମହୋଦଧିରେ ଅଟଳଜୀଙ୍କର ଅସ୍ଥି ଚିତାଭସ୍ମ ବିସର୍ଜିତ କରାଯିବ। ତାପରେ ପରେ ପରଦିନ ସାର୍ବଜନୀନ ପ୍ରାର୍ଥନା ସଭା ପ୍ରଦର୍ଶନୀ ପଡ଼ିଆରେ ରଖାହେଇଛି ଏବଂ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ ସମସ୍ତ ରାଜନୈତିକ ସଂଗଠନ ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକରି ତାଙ୍କର ଅସ୍ଥି କଳସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ତତ୍ପରେ ପରେ ସାରା ଓଡ଼ିଶାର 30ଟା ଜିଲ୍ଲାରେ ଏ ଅସ୍ଥି ବିସର୍ଜନର କାର୍ଯ୍ୟକ୍ରମ ପବିତ୍ର ନଦୀମାନଙ୍କରେ କରାଯିବା ପାଇଁ ରଖାହେଇଛି। ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଶ୍ରଦ୍ଧାଞ୍ଜଳି ସଭା, ମଣ୍ଡଳ ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ସଭା। ଆମେ ଆମର ବରିଷ୍ଠ କନିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ କରିବୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରିୟ ଅଟଳଜୀଙ୍କର, ଶ୍ରଦ୍ଧେୟ ଅଟଳଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା କରିବା ପାଇଁ ଏବଂ ଆଗାମୀ ଦିନରେ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି, ପ୍ରେରିତ ହେଇକରି ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ କିଭଳି ବ୍ରତୀ ହେବୁ, ସେଥିପାଇଁ ସମସ୍ତଙ୍କୁ ଆଗ୍ରହ କରିବୁ।
ବିଜେପି ରାଜ୍ୟ ସଭାପତି କହୁଥିଲେ, ଯାହା କାର୍ଯ୍ୟକ୍ରମ ରହିଛି ଭାରତୀୟ ଜନତା ପାର୍ଟିର ସେ ସମ୍ପର୍କରେ କହୁଥିଲେ। ବାଜପେୟୀଙ୍କ ଅସ୍ଥିକଳସ ପହଞ୍ଚିଲା ପରେ ବିଜେପି କାର୍ଯ୍ୟାଳୟକୁ ନିଆଯାଇଛି। ଆସନ୍ତାକାଲି ଅସ୍ଥିକଳସ ପୁରୀ ମହୋଦଧିରେ ବିସର୍ଜନ କରାଯିବ ଏବଂ ପରଦିନ ପ୍ରଦର୍ଶନୀ ପଡ଼ିଆରେ ସର୍ବଦଳୀୟ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ପ୍ରଶାନ୍ତ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ବିଜେପି କାର୍ଯ୍ୟାଳୟରେ?
ପ୍ରଶାନ୍ତଙ୍କ କଥା ଠିକ୍ରେ ଶୁଣାଯାଉନି, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି। ଏ ଦେଖୁଛନ୍ତି ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ରଖାଯାଇଛି। ସେଠି ଜଣେ ଜଣେ ଯାଉଛନ୍ତି, ସେଠି ପୁଷ୍ପାଞ୍ଜଳି ଦେଉଛନ୍ତି ବା ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପ୍ରଶାନ୍ତ, ଶୁଣିପାରୁଛନ୍ତି? ପ୍ରଶାନ୍ତ, ଯେ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, କେଉଁମାନେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ବିଜେପି କାର୍ଯ୍ୟାଳୟରେ? ପ୍ରଶାନ୍ତ, ଆପଣଙ୍କ କଥା ଠିକ୍ରେ ଶୁଣାଯାଉନି, କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟି ରହୁଛି। ଇଏ ହେଉଛି ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଲା ପରେ ଏକ ଶୋଭାଯାତ୍ରା ନିଆଯାଇଛି ବିଜେପି କାର୍ଯ୍ୟାଳୟକୁ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅସ୍ଥି କଳସ ଦିଲ୍ଲୀରୁ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ପୁରୀ ମହୋଦଧି ନିଆଯିବ, ସେଥିପାଇଁ ମଧ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପୁରୀ ମହୋଦଧିରେ ବାଜପେୟୀଙ୍କ ଅସ୍ଥି କଳସ ବିସର୍ଜନ କରାଯିବ। ତାପରେ 24 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ସର୍ବଦଳୀୟ ପ୍ରାର୍ଥନା ସଭାର କାର୍ଯ୍ୟକ୍ରମ ରହିଛି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଗଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଯେଉଁମାନେ ବାଜପେୟୀଙ୍କୁ ଭଲ ପାଉଥିଲେ, ଯେଉଁମାନଙ୍କର ଶ୍ରଦ୍ଧା ସୁମନ ଥିଲା ବାଜପେୟୀଙ୍କ ପ୍ରତି, ସେମାନେ ଆସିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଭାରତୀୟ ଜନତା ପାର୍ଟି ତରଫରୁ ସଭାର ଆୟୋଜନ କରାଯିବ। ପ୍ରତି ଜିଲ୍ଲାରେ ମଧ୍ୟ ଅସ୍ଥିକଳସ ଯେଉଁ ନଦୀଗୁଡ଼ିକ ଅଛି, ନଦୀରେ ମଧ୍ୟ ଅସ୍ଥି ବିସର୍ଜନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ଏ କାର୍ଯ୍ୟକ୍ରମ ମଧ୍ୟ କରାଯିବ। କିନ୍ତୁ ଆସନ୍ତାକାଲିର ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଅସ୍ଥିକଳସ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ରଖାଯାଇଛି, ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାପରେ ଆସନ୍ତାକାଲି ପୁରୀ ମହୋଦଧି ନିଆଯିବ, ସେଠି ମହୋଦଧିରେ ବିସର୍ଜନ କରାଯିବା ପରେ ପରଦିନ ଅର୍ଥାତ୍ 24 ତାରିଖରେ ଅଛି, 24 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ସର୍ବଦଳୀୟ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଥିରୁ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ସହାନୁଭୂତି ସାଉଁଟିବା ପାଇଁ ଉଦ୍ୟମ କରିବ। ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ଅସ୍ଥିକଳସ ଯେତେବେଳେ ସବୁ ରାଜ୍ୟକୁ ଯାଉଛି, ବିଶେଷ କରି ଓଡ଼ିଶାକୁ ଯେତେବେଳେ ଆସିଛି, ତେଣୁ ତା ଦେହରୁ ମଧ୍ୟ ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ କରାଯିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବିରୋଧୀମାନେ ମଧ୍ୟ ତା ଉପରେ ନଜର ରଖିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଜଣେ ଜଣେ ଆସି ବାଜପେୟୀଙ୍କ ଅସ୍ଥି କଳସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।